ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଖବର ଆସିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ସେହି 6000 ଟଙ୍କାକୁ ବର୍ତ୍ତମାନ ପାଇଁ ଦ୍ୱିଗୁଣିତ କରାଯାଇଛି, ଯାହାକି ଦେଶର କୃଷକମାନଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଏହି ଟଙ୍କାକୁ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି ସରକାର। ମିଳିଥିବା ଖବର ମୁତାବକ କୃଷକଙ୍କୁ ବାର୍ଷିକ 6000 ବଦଳରେ 12,000 ଟଙ୍କା ଦିଆଯିବ। ଅର୍ଥାତ୍ କୃଷକମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ସେମାନଙ୍କୁ 4000 ଟଙ୍କା ଦିଆଯିବ। ତେବେ ରିପୋର୍ଟ ମୁତାବକ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଏହି ବିଷୟରେ ଦିଲ୍ଲୀର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ କରିଥିଲେ। ବିହାର କୃଷିମନ୍ତ୍ରୀଙ୍କ ମୁତାବକ ସରକାର ପିଏମ୍ କିଷାନ ସମ୍ମାନ ନିଧି ରାଶିକୁ ଦ୍ୱିଗୁଣ କରିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏହା କେବଳ ମନ୍ତ୍ରୀ କହିଥିବା ବେଳେ ସରକାରଙ୍କ ପକ୍ଷରୁ ଏପରି କିଛି କୁହାଯାଇ ନାହିଁ। ନିକଟରେ ମୋଦି ସରକାର ସାରା ଦେଶରେ 9.75 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ 19.500 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ଖୁବ୍ ଶୀଘ୍ର ଏହି 12,000 ଟଙ୍କା ଲାଗୁ କରାଯିବ, ଯାହାକି କୃଷକଙ୍କୁ ବାର୍ଷିକ 6000 ଟଙ୍କା ବଦଳରେ 12,000 ଟଙ୍କା ଦିଆଯିବ। 2000 ଟଙ୍କା ବଦଳରେ ସେମାନଙ୍କୁ 4000 ଟଙ୍କା ଦିଆଯିବ।